ସ୍ୱାତି, ତମେ ଆସି ଏଠି?
ହଁ ସୁରଜ, ମୁଁ ମେଡିକାଲ ତମକୁ ଖୋଜିଲି, ପାଇଲିନି। ଫୋନ ଲଗେଇଲି, ଫୋନ ବି ଲାଗିଲାନି। ସେଇଥିପାଇଁ ତମ ଘରକୁ ଚାଲି ଆସିଲି।
ଆରେ କଣ ହେଇଛି? କଣ ହେଇଛି ତମର?
ବିଶାଲ।
ବିଶାଲ?
ବିଶାଲଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଛି।
What?
ଆଉ ମେଡିକାଲ ସମସ୍ତେ କହିଲେ, ମୋ ବିଶାଲକୁ ତମେ କେବଳ ବଞ୍ଚେଇ ପାରିବ। ଦୟା କର, ମୋ ଶଙ୍ଖା ସିନ୍ଦୁର ବିପଦରେ ପଡ଼ିଛି। ତମେ ଚାହିଁଲେ ମୋ ଶଙ୍ଖା ସିନ୍ଦୁରକୁ ଉଦ୍ଧାର କରିପାରିବ। ଡେରି କରନି ସୁରଜ, ତମେ ଜଲ୍ଦି ମେଡିକାଲକୁ ଆସ। ଆସ ସୁରଜ, ଆସ।
ମୁଁ କହୁଛି ସେ ହସ୍ପିଟାଲ ଯାଇପାରିବେନି।
ସିଲନ, ସିଲନ, ଦୟା କର, ମୋ ଶଙ୍ଖା ସିନ୍ଦୁର ବିପଦରେ ପଡ଼ିଛି। ତୁ ଚାହିଁଲେ ମୋ ଶଙ୍ଖା ସିନ୍ଦୁର ବିପଦରୁ ଉଦ୍ଧାର ହେଇଯିବ।
ମୁଁ ଚାହୁଁଛି ତୋ ଶଙ୍ଖା ସିନ୍ଦୁର ଲିଭି ଯାଉ।
ସିଲନ, ସେମିତି କହନା ମୋ ଭଉଣୀ, ମୋ ଉପରେ ଦୟା କର, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେ। ବିଶାଲଙ୍କ ଅବସ୍ଥା ଭଲ ନାହିଁ, ତୁ ଚାହିଁଲେ ବିଶାଲ ବଞ୍ଚିଯିବେ।
ମୁଁ ତ ଚାହୁଁଛି ତୁ ବିଧବା ହେଇଯା।
ସିଲନ, କଣ ସବୁ ଚାଲିଛି?
ପ୍ରେମିକା ଆଉ ସ୍ତ୍ରୀ ସ୍ୱାମୀ ସାମ୍ନାରେ ଦେଖା ହେଇଗଲା ପରେ ଯାହା ହୁଏ, ଠିକ ସେଇଆ ଚାଲିଛି।
ନାହିଁ ସିଲନ, ନାହିଁ, ତୁ ସେମିତି କଥା କହନା। ସୁରଜଙ୍କ ପ୍ରେମିକା ସ୍ୱାତି ମରିଯାଇଛି। ଏବେ ତୋ ସାମ୍ନାରେ ଯୋଉ ସ୍ୱାତି ଛିଡା ହେଇଛି, ସିଏ ହଉଛି ତୋ ବଡ ଅପା, ତୋ ସ୍ୱାତି ଅପା, ମୋ ସୁନା ଭଣ୍ଡା ପରା। ଏମିତି କହନା ଲୋ। ମୋର ସ୍ୱାମୀକି ତୁ ବଞ୍ଚେଇ ଦେ, ମୋ ଉପରେ ଦୟା କର, ଦୟା କର ମତେ।
ବିଶାଲ ମରିଗଲେ ସବୁଠାରୁ ବେଶୀ ଖୁସି ହେବି ମୁଁ।
ସିଲନ, ମତେ ଜମା ସ୍ୱାର୍ଥପର ହବାକୁ ବାଧ୍ୟ କରନା। ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁ ଯାହା କହିଛୁ, ମୁଁ ତୋର ସବୁ କଥାକୁ ମାନି ଆସିଛି। ହେଲେ ଆଜି ମୋ ଶଙ୍ଖା ସିନ୍ଦୁର ଉପରେ ଆଜ ଆସିଲେ ତୁ ମୋ ସାନ ଭଉଣୀ ବୋଲି ଗୋଟିଏ ମୁହୂର୍ତ୍ତରେ ମୁଁ ଭୁଲିଯିବି।
ଏ, କଣ କରିବୁ? କଣ କରିବୁ ତୁ?
ସିଲନ, ତମେ ଭୁଲି ଯାଉଛ ସେ ତମ ବଡ଼ ଭଉଣୀ, ଆଉ ତମ ବଡ଼ ଭଉଣୀଙ୍କ ସ୍ୱାମୀ ଏବେ ହସ୍ପିଟାଲରେ ସିରିୟସ୍ କଣ୍ଡିସନରେ।
ତା କଣ୍ଡିସନ ଯାହା ହଉ ନା କାହିଁକି, ମୁଁ ଆଜି ତମକୁ କୁଆଡେ ଯିବାକୁ ଦେବିନି। ଚାଲ ଚାଲ ମୋ ସାଙ୍ଗରେ।
ସିଲନ, ପ୍ଲିଜ, ମତେ ମୋ ଡ୍ୟୁଟି କରିବାକୁ ଦିଅ, ପ୍ଲିଜ।
ତମର ବି ସ୍ତ୍ରୀ ପାଇଁ କିଛି ଡ୍ୟୁଟି ଅଛି। ଚାଲ ଘର ଭିତରକୁ ଚାଲ।
ସିଲନ, ସିଲନ।
ଡାକ୍ତର ବାବୁ, ମୁଁ ଆପଣଙ୍କୁ କାନି ପତେଇ ମୋ ସ୍ୱାମୀଙ୍କ ଜୀବନ ଭିକ ମାଗୁଛି। ଦୟା କରନ୍ତୁ, ମୋ ଗୁହାରି ଶୁଣି ଆପଣ ଫେରି ଆସନ୍ତୁ। ମୋ ସ୍ୱାମୀକି ଆପଣ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୋ ସ୍ୱାମୀକି ଆପଣ ବଞ୍ଚେଇ ଦିଅନ୍ତୁ।
ମୋ କଥା ବି ଶୁଣ ସୁରଜ, ତମେ ଯଦି ୟାକୁ ଦୟା କର, ତାହେଲେ ମୁଁ ବୁଝିନେବି ୟା ସହିତ ତମର ପାପ ସମ୍ପର୍କ ଅଛି।
ସିଲନ!
ତମେ ଯଦି ତମ ଡାକ୍ତର ଧର୍ମ ନିଭେଇ ପାରିବନି, ତାହେଲେ ମୁଁ ଭାବିବି ମୋ ଶଙ୍ଖା ସିନ୍ଦୁର ତମ ପାଇଁ ଲିଭିଗଲା, ତମରି ପାଇଁ ମୁଁ ବିଧବା ହେଇଗଲି।
ସୁରଜ, ମତେ ଅବହେଳା କରି ତମେ ତାକୁ ଦୟା ଦଉଛ। ସ୍ତ୍ରୀର ଅଧିକାରକୁ ପ୍ରେମିକାକୁ ଦେଇଦେବାକୁ ଚାହୁଁଛ ନା?
ସୁରଜ, ଦୟା କର, ମୋ ସ୍ୱାମୀକି ବଞ୍ଚେଇ ଦିଅ। ଆଉ ତମେ ଯଦି ମୋ ସ୍ୱାମୀକି ବଞ୍ଚେଇ ପାରିବନି, ତାହେଲେ ତମେ ଯୋଉ ଡାକ୍ତରୀ ପାଇକି ମତେ ଉପହାର ଦେଇଥିଲ, ତମ ଉପହାର ତମେ ଫେରେଇ ନିଅ, ଫେରେଇ ନିଅ ତମ ଉପହାର ତମେ ଫେରେଇ ନିଅ।
ସୁରଜ, ତମକୁ ଯଦି ବିଶାଲକୁ ବଞ୍ଚେଇବାକୁ ହବ, ତାହେଲେ ମୋ ସିନ୍ଦୁରକୁ ତମକୁ ପୋଛି ଦେଇ ଯିବାକୁ ହବ।
ନିଅ ସୁରଜ, ତମ ଉପହାର ତମେ ଫେରେଇ ନିଅ।
ସୁରଜ, ମୋ ମଥାର ସିନ୍ଦୁର ନିଜ ହାତରେ ପୋଛି ଦେଇଯାଅ।
ବ୍ୟଭିଚାରିଣୀ ସେ ବ୍ୟଭିଚାରିଣୀ, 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 ବ୍ୟଭିଚାରିଣୀ।
ତୁ ଇଏ କ'ଣ କରୁଛୁ ବୋଉ?
ସିନ୍ଦୁର ପୋଛୁଛି ଯେତେବେଳେ କିଛି ବୁଝିପାରୁନ? ତମ ପୁଅଟା ମରିଗଲା।
ବୋଉ!
ଧୈର୍ଯ୍ୟର ନଦୀ ବନ୍ଧଟା ଭାଙ୍ଗି ଯାଇଛି। ଆଉ ତୁ ଭଲ ଭାବରେ ଜାଣିଛୁ, ନଦୀ ବନ୍ଧ ଭାଙ୍ଗିଗଲେ ବନ୍ୟା ଆସେ, ଆଉ ବନ୍ୟା ଆସିଲେ ପରିସ୍ଥିତି କଣ ହୁଏ ସେଇଟା ତୋତେ ବେଶ ଭଲ ଭାବରେ ଜଣା।
ବନ୍ୟା ଆସିଲେ ମୋର କିଛି ବି ଭାସିଯିବନି। ଖୋଲା ଆକାଶରେ ଘୁରି ବୁଲୁଥିବା ମୁଁ ଗୋଟେ ରଙ୍ଗୀନ ଚଢେଇ। ମୋ ବାବାଙ୍କ ପାଇଁ ମୁଁ ଏ ଘରର ଚାରି କାନ୍ଥ ଭିତରେ ଅଛି। ତା ନହେଲେ ତମର ଏ ଘରକୁ ଆଉ ତମର ସେ ୟୁଜଲେସ୍ ପୁଅକୁ କେବେଠୁ ବାଇ ବାଇ କରି ଚାଲି ଯାଇଥାନ୍ତି।
ବୋହୂ, ଆରେ ମୁଁ ବି ତୋତେ କେବେଠୁ ଧକ୍କା ମାରି ଏଠୁ ବାହାର କରି ସାରନ୍ତିନି। କେବଳ ମୋ ବନ୍ଧୁ ପାଇଁ ମୋ ହାତ ଦିଟା ଅଟକି ଯାଇଛି। ଆଜି ବନ୍ଧୁ ପ୍ରେମରେ ମୁଁ ବନ୍ଧା ପଡି ଯାଇଛି, ଆଉ ନିଜ ଗୋଡରେ ମୁଁ ଆଜି ନିଜେ କୋରାଡି ଚୋଟ ମାରିଛି।
ବିଶୁ, ଆରେ ବିଶୁ, ତୁ ଏମିତି ଚୁପଚାପ? ଆରେ କଣ ହେଇଛି, କଣ ଭାବୁଛୁ?
ଭାବୁଛି ତୋ କଥା, ତୋ ସ୍ତ୍ରୀ କଥା, ଆଉ ତୋ ଝିଅମାନଙ୍କ କଥା। ବାহ, କେତେ ସୁନ୍ଦର ପରିବାର ତୋର ଆଉ ତୋ ଝିଅମାନେ।
ବୁଝୁଛି ବିଶୁ, ମୋ ବଡ଼ ଝିଅ ଦେଇଥିବା ଆଘାତକୁ ତୁ ଏପର୍ଯ୍ୟନ୍ତ ଭୁଲି ପାରିନୁ। ତୋ ପୁଅ ବି ଭୁଲି ପାରିନଥିବ ମୋ ଝିଅ ଦେଇଥିବା ପ୍ରତାରଣାକୁ।
ଭୁଲି ସାରିଲୁଣି ବନ୍ଧୁ, ତୋ ସାନ ଝିଅ ଆମକୁ ସବୁ ଭୁଲେଇ ଦେଇ ସାରିଲାଣି।
ବିଶୁ, ଆରେ ସତ କହୁଛୁ ତୁ? ସତ କହୁଛୁ? ଆରେ ମୋ ସାନ ଝିଅର ବୋହୂ ପଣିଆ ତୋତେ କେମିତି ଲାଗୁଛି?
ଚମତ୍କାର, ଅତି ଚମତ୍କାର। ଆରେ ମୋ ଛାତିରେ ହାତ ବାଡ଼େଇ ଗର୍ବର ସହ କହିବି, ମୋ ବୋହୂ ପରି ବୋହୂ ଏ ଦୁନିଆରେ ଆଉ କାହାର ନାହିଁ। ଏ ଦୁନିଆର ସବୁ ବୋହୂମାନେ ଆସି ମୋ ବୋହୂଠୁ କିଛି ଶିଖିବା କଥା। ଆରେ ରାଜୁ, ଆରେ ତୋ ସ୍ତ୍ରୀ ଯେମିତି ତୋ ଝିଅ ବି ଠିକ ସେମିତି। ନୀତି ଆଦର୍ଶ ବୋହୂ ପଣିଆ ସବୁ ଶିଖେଇ ଛାଡିଛି ତମ।
ଆରେ କୁଆଡେ ଗଲା ତୋ ବୋହୂ, କୁଆଡେ ଗଲା? ଆରେ ଡାକ ତାକୁ, ଡାକ।
ମୋ ବୋହୂ, ମୋ ବୋହୂ।
କଣ ହେଲା କିରେ, ତୋ ବୋହୂ ଖବର ତୋ ପାଖରେ ନାହିଁ?
ନାଇଁ, ମାନେ ବୋହୂ, ହଁ, ବୋହୂ ଘରେ ନାହିଁ।
କୁଆଡେ ଗଲା?
ଏଇ ପୁଅ ସାଙ୍ଗରେ କୁଆଡେ ମାର୍କେଟକୁ ଯାଇଥିବ।
ଓହୋ, ଏତେ ଦିନ ପରେ ମୁଁ ଟିକେ ଝିଅକୁ ଦେଖିବାକୁ ଆସିଥିଲି, ହେଲେ ଝିଅ ସହିତ ଦେଖା ହେଇପାରିବନି।
ବାବା, ଆପଣ କେତେବେଳେ ଆସିଲେ?
ଆରେ ବାବା, ଆରେ ବାବା।
ହଁ, ହେଲା ମା, ହେଲା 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 ହେଲା।
କିରେ କିରେ, ତୁ ପୁରା କହୁଥିଲୁ ତୋ ବୋଉ ଘରେ ନାହିଁ ବୋଲି।
ନାଇଁ, ମୁଁ କଣ କହୁଥିଲି କି, ମୁଁ ଭାବିଲି।
ଏ ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ଆ ବୋଉର ସେବା ଯତ୍ନରେ ଅନ୍ଧ ହେଇ ମତେ ତାଠୁ ଦୂରେଇ ଦେବାକୁ ଚାହୁଁଛୁ।
ବାବା ଚାଲନ୍ତୁ ବାବା, ଘର ଭିତରେ ବସି କଫି ପିଇବେ।
ଆରେ ଆରେ, ବହୁତ ଲମ୍ବା ଲମ୍ବା ଭାଷଣ ମାରୁଥିଲୁ। ଆ ଇରେ, ମୁଁ ସେତେବେଳୁ ଆସିଲିଣି, ତୁ ମତେ ଘର ଭିତରୁ ଡାକିଲୁଣି, ଆ କଫି ପିଇବା ପାଇଁ କହିଲୁଣି।
ଅଙ୍କଲ, କଫି ନିଅନ୍ତୁ।
ଆରେ ବା, କଫି ତ ବଢିଆ ହେଇଛି। ଆରେ କିଏ କରିଛି ଏ କଫି?
ଅଙ୍କଲ, ମୋ ଭାଉଜ ଥାଉ ଥାଉ ଏମିତି କଫି ଆଉ କିଏ ତିଆରି କରିବ?
ବାବା, ଆପଣ ସତ କହୁଛନ୍ତି? ମୋ ହାତ ତିଆରି କଫି ଖୁବ ଭଲ ହେଇଛି ନା?
କେମିତି ଭଲ ହବନି ଭାଉଜ? ଯାହା ହୃଦୟ ଯେତେ ପବିତ୍ର ତା କାମ ତ ସେତେ ସୁନ୍ଦର। ସତ କହିବାକୁ ଗଲେ ତମରି ପାଇଁ ତ ଆମ ଘରର ରୂପ ରଙ୍ଗ ସବୁ ବଦଳି ଗଲାଣି।
ବାବା, ଏବେ ଆମ ଘର କଥା କୁହନ୍ତୁ। ବିଶାଲ ଭାଇ କେମିତି ଅଛନ୍ତି?
ମୁଁ ଆସୁଛି।
ଅଙ୍କଲ।
ଆରେ ରାଜୁ, ଆରେ ଦେଖୁଛୁ, ଝିଅ ଜୋଇଁ କଥା ଶୁଣୁ ଶୁଣୁ ଚାଲିଗଲା, ଏବେ ବି ସେମାନଙ୍କୁ ଚିହ୍ନି ପାରିଲୁନି। ଏ ରାଜୁ, ଆରେ ମୋ କଥା ଶୁଣ ରାଜୁ।